ନମସ୍କାର, କୋଶଲ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନୀଳାଞ୍ଚଳ। ସ୍ୱଚ୍ଛ ପରିବେଶ ହିଁ ସୁସ୍ଥ ଅଞ୍ଚଳ, ସୁସ୍ଥ ଦେଶର ପରିଚୟ ଦେଇଥାଏ ଏବଂ ସୁସ୍ଥ ପରିବେଶର ଦାୟିତ୍ୱ ଆମର ପ୍ରଥମ କର୍ତ୍ତବ୍ୟ। ସ୍ୱଚ୍ଛ ଭାରତର ସ୍ୱପ୍ନ ଆରମ୍ଭ ହୁଏ ଗାଁ ଘର, ଗାଁ ଦାଣ୍ଡରୁ। ସେହିପରି ନିଜ ଗାଁ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଆଜି ଅଣ୍ଟା ଭିଡ଼ିଲେ ପାଇକମାଳର ନାଗରିକ କମିଟି, ପାଇକମାଳ ମାର୍ଚେଣ୍ଟ ଆସୋସିଏସନ, ପାଇକମାଳ ସାମ୍ବାଦିକ ସଂଘ, ପାଇକମାଳ ଲାୟନ୍ସ କ୍ଲବ, ମାରୱାଡ଼ି ଯୁବା ମଞ୍ଚ ଆଉ କିଛି ବୁଦ୍ଧିଜୀବୀ। ଆଜି ଭୋର ସକାଳୁ ପାଇକମାଳ ସ୍ଥିତ ପାଇକମାଳ ଧର୍ମଶାଳା ଠାରୁ ପାଇକମାଳ ମୁଖ୍ୟ ରାସ୍ତା ଯାଏଁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁଦିନ ଧରି ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ଏବଂ ମୁଖ୍ୟତଃ ଥାନା ଡାକ୍ତରଖାନାର ସାମ୍ନାର ପଚା ସଢ଼ା ଅଳିଆ ଗଦାକୁ ସଫା କରାଯାଇଥିଲା। ଏଥିପାଇଁ ନିୟୋଜିତ ହୋଇଥିବା ଜେସିବି ଟ୍ରାକ୍ଟରର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିଥିଲେ ଯୁବ ସମାଜସେବୀ ଶ୍ରୀ ସୁମିତ ଅଗ୍ରୱାଲ। ଆଗାମୀ ଦିନମାନଙ୍କରେ ପାଇକମାଳକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ ମତ ପ୍ରକାଶ କରିଥିଲେ। ସଫେଇ ଅଭିଯାନରେ ଶ୍ରୀ ମନୋଜ ତ୍ରିବେଦୀ, ଗୋବର୍ଦ୍ଧନ ଅଗ୍ରୱାଲ, ଡକ୍ଟର ଲମ୍ବୋଦର ପଣ୍ଡା, ଶ୍ରୀ ଜନାର୍ଦ୍ଦନ ପଣ୍ଡା, ଶ୍ରୀ ନୀଳମଣି ପଣ୍ଡା, ବରିଷ୍ଠ ସାମ୍ବାଦିକ ଶ୍ରୀ ବିଜୟ ସାହୁ, ଶ୍ରୀ ବଡ଼ ଶତପଥୀ, ଶ୍ରୀ ସୁରତ ସାହୁ, ଶ୍ରୀ କୁଞ୍ଜ ସାହୁ, ଶ୍ରୀ ମାନସ ନାୟକ ଏବଂ ଶ୍ରୀ ବିଦ୍ୟାଧର ସାହୁ ଆଦି ଉପସ୍ଥିତ ଥିଲେ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଲ ଟିଭି।
ମୁଇଁ ମନୋଜ କୁମାର ତ୍ରିବେଦୀ, ପାଇକମାଲ ନାଗରିକ କମିଟିର ସଭାପତି ଅଛେ। ଆମେ ଗତ ରବିବାର ଦିନ ଗୋଟେ ପାଇକମାଲରେ ବୈଠକ ବସିଥିଲା। ଆମର ପାଇକମାଲ ନାଗରିକ କମିଟି ଆଉ ମର୍ଚେଣ୍ଟ ଆସୋସିଏସନ୍ ଏବଂ ଅନ୍ୟ କିଛି ସଂଘ ଥିଲେ, ଯେଉଁଥିରେ ଲାୟନ୍ସ କ୍ଲବ୍ର ବି ସଦସ୍ୟ ଥିଲେ ଆଉ ସାମ୍ବାଦିକ ସଂଘ ଥିଲେ। ଆଉ ପାଇକମାଲର ସ୍ୱଚ୍ଛତା ଉପରେ ଏବଂ ପାଇକମାଲର ରାସ୍ତା, ଯେନ୍ ମୁଖ୍ୟ ରାସ୍ତା ବିଜୁ ଏକ୍ସପ୍ରେସୱେରେ ଡିଭାଇଡ଼ର ଓ କରିଡ଼ର ଉପରେ ଆମର ବିଶେଷ ଧ୍ୟାନ ଡିସ୍କସନ୍ ହେଇଥିଲା। ଆଉ ସେଦିନ ନିଷ୍ପତ୍ତି ଅନୁଯାୟୀ ଆଜି ଗୋଟେ ସ୍ୱଚ୍ଛତା ଅଭିଯାନ କରାହେଇছে। ଏଥିରେ ଆଜି ନାଗରିକ କମିଟି, ସାମ୍ବାଦିକ ସଂଘ, ଲାୟନ୍ସ କ୍ଲବ୍ ଏବଂ ବଣିକ ସଂଘର ସଦସ୍ୟମାନେ ସାମିଲ ହେଇଛନ୍। ଆଜି ଆମେ ଧର୍ମଶାଳାରୁ ପାଇକମାଲ ଛକ ତକ୍, ମୁଖ୍ୟ ଛକ ତକ୍ ଆଜି ପ୍ରଥମ ପର୍ଯ୍ୟାୟରେ ଏଇଟା ଆଜି ସଫାଇ ଅଭିଯାନ କରିଛୁ। ଆଉ ଦୁର୍ଭାଗ୍ୟର କଥା ଯେ ଆପଣ ଦେଖୁଥିବେ, ପାଇକମାଲ ଥାନା ଯେନ ଆଇନର ମାନେ ରକ୍ଷା କରବାର୍ ଲାଗି ଅଧିକାରୀମାନେ ଅଛନ୍, ଥାନା ସାମ୍ନାରେ ଏତେ କୁଢ଼ କୁଢ଼ ମଇଳା ପଡ଼ିଛି, କେନ୍ସି ଆକ୍ସନ୍ ନେଇ ନେବାର୍ ପ୍ରଶାସନ ଆଡ଼ୁ। ତ ସାମ୍ବାଦିକ ଭାଇମାନଙ୍କୁ ବି ମୋର ଅନୁରୋଧ, ମିଡ଼ିଆରେ ଏଇଟା ବିଶେଷ କରି କଭରେଜ କରାଯାଉ ଆଉ ଆଗାମୀ ଦିନରେ ପାଇକମାଲର ସ୍ୱଚ୍ଛତା ପ୍ରତି ସମସ୍ତଙ୍କର ଧ୍ୟାନ ଯେନ୍ତା ପଡ଼ବା ଏବଂ ପୋଲିସ ପ୍ରଶାସନର ବି ଗୋଟେ ଅଙ୍କୁଶ ରହବା, ସେଥିଲାଗି ଆମେ ସମସ୍ତେ ଚେଷ୍ଟା କର୍ମା।
ମୁଁ ହେଉଛି ଜନାର୍ଦ୍ଦନ ପଣ୍ଡା, ଲାୟନ୍ସ କ୍ଲବ୍ ପାଇକମାଲର ପ୍ରେସିଡେଣ୍ଟ। ଆଉ ଆମର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ, ଏଇଟା ନାଗରିକ କମିଟି ପାଇକମାଲ, ବଣିକ ସଂଘ ପାଇକମାଲ, ସାମ୍ବାଦିକ ସଂଘ ପାଇକମାଲ, ମାସର NGO ଆମର, ଆଉ ମୁଖ୍ୟତଃ ମାରୱାଡ଼ି ଯୁବା ମଞ୍ଚ, ଯିଏକି ଆମର ମୁଖ୍ୟ ଉଦ୍ୟୋକ୍ତା ହେଉଛନ୍ତି ଏହାର ଅମିତ ଅଗ୍ରୱାଲ, ସୁମିତ ଅଗ୍ରୱାଲ, ତାଙ୍କୁ ଆମ ସମସ୍ତଙ୍କ ତରଫରୁ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ। ଆଉ ଆଜିର ଏଇ ଯେଉଁ ସ୍ୱଚ୍ଛତା ଅଭିଯାନ, ସମସ୍ତଙ୍କୁ ଆମେ ସତର୍କ କରିଦେବା ପାଇଁ ଚାହୁଁଛୁ, ସୂଚେଇ ଦେବା ପାଇଁ ଚାହୁଁଛୁ ଯେ ସ୍ୱଚ୍ଛତା ହିଁ ଆମର ସୁସ୍ଥ ମାନବିକର ଧର୍ମ ହେବା ଉଚିତ।